ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ହୋଲି ଆସୁଛି ଆଗକୁ, ତ ମୁଁ ଗୋଟେ ଦହିବରାର ରେସିପି ସେୟାର କରିଛି। ଦେଖନ୍ତୁ, ଦହିବରାଟା କେତେ ସଫ୍ଟ ହେଇଛି। ଆଉ ଯେଉଁମାନେ ଦେଖିକି ଜାଣିପାରୁଥିବେ, ଯେଉଁମାନେ କୁକିଂ କରନ୍ତି, ସେମାନେ ଜାଣିପାରୁଥିବେ ଯେ ବରାଟା କେତେ ସଫ୍ଟ ହେଇଛି ଆଉ ମୁହଁରେ ରଖିଲେ ମାତ୍ରେ ମିଳେଇଯିବ। ତ ସବୁ ଟ୍ରିକ୍ସ ଆଉ ଫଲୋ କରନ୍ତୁ, ତ ଆପଣଙ୍କର ବି ସେଇଭଳି ସଫ୍ଟ ଦହିବରା ବନିବ। ବିଲକୁଲ ବି ବେଶୀ ସମୟ ଲାଗିବନି, ଅଧଘଣ୍ଟାରେ ଆପଣ ପ୍ରିପେୟାର ହେଇଯିବ। ଏଠି ଦେଖନ୍ତୁ, ମୁଁ ବିରି ଯେଉଁ ବତୁରେଇକି ରଖିଥିଲି, ଦେଶୀ ବିରି, ତାକୁ ବାଟି ନେଉଛି। ଜମା ବି ପାଣି ଦେଉନି। 2 ଚାମଚ ଖଣ୍ଡେ ପାଣି, 2 ଟେବୁଲ୍ ସ୍ପୁନ୍ ପାଣି ସେଇଥିରେ ଦେଲାବେଳେ ବିରି ଯେଉଁ ପାଣିଟା ଯାଇଥିଲା, ସେଇ ପାଣିଟା ଅଛି। ତ ମୁଁ ଆଉ ଏକ୍ସଟ୍ରା ପାଣି ଜମା ବି ଦେଇନି, କାହିଁକିନା ବ୍ୟାଟରଟା ପାଣିଆ ହେଇଗଲେ ଆଉ କରିହେବନି, ଭଲ ହେବନି। ତ ଏଠି ଦେଖନ୍ତୁ, ମୁଁ ତାକୁ ହାତରେ ଏମିତି କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବି, ଯାହାଦ୍ୱାରା କି ବିରିଟା ପୁରା ଫେଣେଇ ହେଇଯିବ, ମାନେ ବିରିଟା ପୁରା ହାଲକା ହେଇଯିବ। ହାଲକା ହେବା ଦ୍ୱାରା ଆମର ବରାଗୁଡ଼ା ବହୁତ ସ୍ପଞ୍ଜି ଆଉ ଭିତର ପୁରା ଜାଲିଦାର ବନିବ। ଏଠି ଦେଖନ୍ତୁ, ଟିକେ କଷ୍ଟ କରିବା ପାଇଁ ପଡ଼ିବ, ନହେଲେ ଆପଣ ହ୍ୟାଣ୍ଡ ବ୍ଲେଣ୍ଡରରେ କରିଦେବେ। ତ ଏଠି ଦେଖନ୍ତୁ, ହାତରେ ଟିକେ ଭଲ ହେବ। ଦେଖନ୍ତୁ, ବିରିଟା ମୁଁ ପକେଇଲି, କେମିତି ପାଣିରେ ଭାସୁଛି ନା ଏଇଟା ପୁରା ହାଲକା ହେଇଗଲାଣି। ତ ପାଣିରେ ଆଉ ମିଶିବନି, ଓଜନ ନାହିଁ, ଟୋଟାଲ ହାଲକା ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ଏଇ ଆମ୍ବ କଷିଆ ଅଦାକୁ ଏମିତି କୋରିକି ନେଇଯିବି, ସେଥିରେ ପକେଇଦେବି ବରାର ବ୍ୟାଟରରେ।
ଭିଡ଼ିଓଟା ବନ୍ଦ କରିଦେଲୁ।
ତାକୁ ଆପଣ ଚାହିଁଲେ ଛେଚିକି, କାଟିକି, ନହେଲେ ଛୋଟ ଛୋଟ କାଟିକି ବି ପକେଇ ପାରିବେ। ଆମ୍ବ ଅଦାଟା ବଢ଼ିଆ ବାସ୍ନା ହୁଏ। ଆଉ ଏଇଠି ମୁଁ କିଛି କଟା ଧନିଆ ପତ୍ର ଆଉ କିଛି କଟା ଲଙ୍କାକୁ ଦେଇକି ତାକୁ ଭଲ ଭାବରେ ମିଶାଇବି। ଆପଣ ଯଦି ବାଟିବା ସମୟରେ ବିରି ଚାହିଁଲେ ବି ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। କିନ୍ତୁ ଯେହେତୁ ଆମେ ହାତରେ ବିରିଟାକୁ ଫେଣେଇବା, ତ ଆମର ହାତଟା ଲଙ୍କା ସହ ବାଟିଲେ ତ ପୋଡ଼ିବ। ସେଥିଲାଗି ମୁଁ ପଛରେ ଲଙ୍କା ଆଉ ଧନିଆ ପତ୍ର କାଟିକି ଆଡ଼୍ କରିଛି। ଏବେ ଆମର ତ ବିରି ଫେଣେଇ ହେଇଯାଇଛି, ତ ଆଉ ବେଶୀ ମିଶାଇବା ଦରକାର ନାହିଁ। ଖାଲି ଟିକେ ଅଳ୍ପ ଲୁଣ ହରିଆ ମିଶିବା ପାଇଁ ଗୋଳେଇ ଦେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ନେଇଯାଇଛି ପାଣି। ଏଇଟା ଆମେ ବରା ଛାଣିକି ଏଇଥିରେ ପକାଇବା। ଗରମ ଗରମ ତେଲରୁ କାଢ଼ି ଏଇଥିରେ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଅଳ୍ପ ଟିକେ, ଆଉ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଲି, ଆଉ ଦହି ଅଳ୍ପ ଟିକେ ଦେଇଦେଉଛି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଉଛି। କାହିଁକିନା ଏ ପାଣିଟା ଆପଣ ଚାହିଁଲେ ଖାଲି ପାଣିରେ ବି ପକାଇ ପାରିବେ। ଯେହେତୁ ଆମେ ଦହି ବରା କରୁଛେ, ଏ ପାଣିଟା ଯେତେବେଳେ ବରାଟା ଆବଜର୍ଭ କରିନେବ, ତ ଦହି ଟିକେ ପକାଇଦେଲେ କ'ଣ ହେବ ନା, ଦହିର ଫ୍ଲେଭରଟା ଭଲ ଆସିବ। ନହେଲେ ଖାଲି ପାଣି ସହ ପକାଇଲେ ଏତେ ଖାସ୍ ଆସିବନି। ତ ଆପଣ ଥରେ ଏଇ ଦହି ମିଶାଇକି ପକାଇବେ, ତ ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସୁଛି ଦହିବରାର, ଭିତରୁ ବି ବଢ଼ିଆ ଫ୍ଲେଭର ଆସିବ। ଏଇଠି ଦେଖନ୍ତୁ, ମୁଁ ତେଲ ଗରମ ହେଇଯାଇଥିଲା, ଚେକ୍ କରିଦେଲି ଗୋଟେ ପକାଇକି, ଆଉ ମିଡ଼ିୟମରେ ରଖିକିରି ବିରିର ବଲ୍ ଗୁଡ଼ା ଏମିତି ବରା କରିଦେଲି। ଆଉ ଆକୁ ଟିକେ ହାଲକା ଲେଉଟେଇ ଲେଉଟେଇ କରିବା, ନହେଲେ ତଳ ପଟଟା ହେଇଯିବ, ଉପର ପଟଟା ହେବନି। ତ ଲେଉଟେଇକିରି ଇଭେଞ୍ଚୁଆଲି ଏପଟ ସେପଟ ଦୁଇ ପଟ ଯାକ ଆମେ କରିବା, ଫ୍ରାଏ କରିବା। ଏଇଟା ମିଡ଼ିୟମରେ କରିବେ, ନହେଲେ ଭିତରଟା ହେବନି, ଭିତରଟା କଞ୍ଚା ରହିଯିବ, ତ ବିରି ଭଲ ଲାଗିବନି, କଞ୍ଚା ରହିଲେ ଆଣ ଲାଗିବ। ଦହିବରାଟା ଆପଣ ବହୁତ କମ୍ ସମୟରେ ବନିଯିବ ଆଉ ଖାଇବା ପାଇଁ ମଧ୍ୟ ସମସ୍ତେ ପସନ୍ଦ କରିବେ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ। ଆଉ କୌଣସି ପାର୍ଟିରେ ମଧ୍ୟ ଆପଣ ଏଇ ଆଇଟମକୁ ଷ୍ଟାର୍ଟର ରୂପେ ରଖିପାରିବେ। ଏଠି ଦେଖନ୍ତୁ, ବରାଗୁଡ଼ା ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ବରାଗୁଡ଼ାକୁ ବାହାର କରିଦେବା। ପୁରା ଭଲସେ ଉପର କ୍ରିସ୍ପି କରିକି ଫ୍ରାଏ କରିବା। ଯେହେତୁ ଏଇଟା ପାଣିରେ ପଡ଼ିବ, ତ ଭଲସେ ଫ୍ରାଏ ନ କଲେ ଏଇଟା ଭଲ ହେବନି, ଆଣୁଆ ଆଣୁଆ ଲାଗିବ। ଭଲସେ ପୁରା ଫ୍ରାଏ କରିକି ମୁଁ ଡାଇରେକ୍ଟ ସେଇ ଯେଉଁ ଦହିର ଯେଉଁ ମିକ୍ସଚରଟା ଗୋଳେଇକି ରଖିଥିଲି, ସେଇଥିରେ ପକାଇଦେଲି। ଯେହେତୁ ଆମେ ଦହିବରା ମିଠା କରୁଛେ, ତ ସେଥିଲାଗି ମୁଁ ସେଥିରେ ଚିନି ଦେଇଥିଲି। ଏଇ ପାଣିଟାକୁ, ମିଠା ଦହି ପାଣିଟାକୁ ବରାଟା ଯେତେବେଳେ ଆବଜର୍ଭ କରି ନେଇଯିବ, ତ ବହୁତ ଟେଷ୍ଟ ଲାଗିବ ବରାର ଭିତରଟା। ଏଇଠି ଦେଖନ୍ତୁ, ଆମେ ଗ୍ରୀନ୍ ଚଟଣି ବନେଇବା। ଯେହେତୁ ବିନା ପିଆଜ ରସୁଣରେ କରୁଛି, ତ ଆପଣ ଚାହିଁଲେ ରସୁଣ ଦେଇପାରିବେ। ସେ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିରେ ଆଉ ଟିକେ ଲୁଣ ଦେଇଥିଲି। ଏବେ ଆମେ ଗୋଟେ ତେନ୍ତୁଲିର ମିଠା ଚଟଣି କରିବା। ଏଥିପାଇଁ ଟିକେ ନାକୁରୁ ତେଲ ନେଇଛି। 1 ଟିସ୍ପୁନ୍ ତେଲରେ ଜିରା ଟିକେ ଫୁଟେଇକି ତେନ୍ତୁଲିର ମଣ୍ଡ କାଢ଼ିକି ତାକୁ ପାଣିରେ ଚକଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା ନା, ତେନ୍ତୁଲି ଯେହେତୁ ଟିକେ ଖଟା, ତ ଦେଖିକି ଲୁଣ ଦେବେ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି।
ଆଉ ଦେବା ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର। ଟିକେ ଚଟଣିଟା ଟିକେ ମିଠା ମିଠା ରାଗ ରାଗ ତ ହେବ, ଖଟା ମିଠା ରାଗ, ତ ସେଇଥିଲାଗି ମୁଁ ଟିକେ ଅଧିକା କି ରାଗ ଦେଇଛି। ଆଉ ଏଥିରେ ଦେବା ଆମେ, ଭଲସେ ମିଶାଇ ଦେବା। ଆଉ ଦେବା ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଦେବା ଚିନି। ଯେମିତି କହିଲି, ଖଟା ହେବ, ମିଠା ହେବ ଆଉ ରାଗ ରାଗ ବି ହେବ, ତ ସେଥିଲାଗି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା ଯେପର୍ଯ୍ୟନ୍ତ ଏଇ ତେନ୍ତୁଳି ପାଣିଟା ଯେପର୍ଯ୍ୟନ୍ତ ବହଳିଆ ନ ହେଇଛି, ଚଟଣିର ଟେକ୍ସଚରକୁ ଯେପର୍ଯ୍ୟନ୍ତ ନ ଆସିଛି, ତ ଆମେ ସେ ପର୍ଯ୍ୟନ୍ତ ଗୋଳଉଥିବା। ସେଥିରେ ସୁବିଧା ହେଲାନି ତ ମୁଁ ଆଉ ଗୋଟେ ସ୍ପାଚୁଲା ନେଇକି ଗୋଳଉଛି। ନା ଏଥିରେ ଦେଖେଇ ହେବନି ଆପଣମାନଙ୍କୁ ଯେ କେତେ ମୋଟା ରହିବ ବୋଲି। ତ ଦେଖନ୍ତୁ, ଏବେ ଆମର ପୁରା ଟେକ୍ସଚର୍ ପୁରା ପରଫେକ୍ଟ ପଳେଇ ଆସିଛି ଚଟଣି ଟେକ୍ସଚର୍କୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ପ୍ଲେଟିଂ କରିବା ଦହିବରାର। ଦେଖନ୍ତୁ, ବରାଟା କେତେ ସଫ୍ଟ ହେଇଛି। ଆମେ ଏବେ ହିଁ ପକେଇଲେ, ଅଧଘଣ୍ଟା ହେବ, ତ କେତେ ସଫ୍ଟ ହେଇଛି ଆଉ ଭିତରଟା କେତେ ଜାଲିଦାର ହେଇଛି। ବରାକୁ ବେଶୀ ଜୋରରେ ପ୍ରେସ୍ କରିବେନି, ଏମିତି ହାଲକାରେ ପ୍ରେସ୍ କରିକି ନେଇକି ରଖିବା, ସଜାଡ଼ିକି ରଖିବା ଫାଷ୍ଟ ନେଇ ହାଲକାରେ ପ୍ରେସ୍ କରି। ଏଇଠି ଦେଖନ୍ତୁ, ଦହି ଆଉ ଗୋଟେ ଜାଗାରେ ମୁଁ ଭଲସେ ପୁରା ଫେଣ୍ଟି ଫେଣ୍ଟି ପୁରା କ୍ରିମି ଟେକ୍ସଚରକୁ ନେଇ ଆସିଛି। ଦେଖନ୍ତୁ, କେତେ କ୍ରିମ୍ ଭଳିଆ ଦେଖାଯାଉଛି ଦହିଟା। ଏବେ ଆମେ ବରା ଗୁଡ଼ାକୁ ସାଇଜ୍ କରି ଥୋଇଦେବା। ତା ଉପରେ ଦେଇଦେବା ଆମର ଯେଉଁ କ୍ରିମି କ୍ରିମି ଦହି। ପୁରା ଆଇସ୍କ୍ରିମ୍ ପରିକା ଦେଖାଯାଉଛି ନା, ଏତେ କ୍ରିମି ଦେଖାଯାଉଛି। ଦହିବରାଟା ଏତେ ଟେଷ୍ଟ ଲାଗୁଥିଲା, ଆପଣ ନିଜେ ବନେଇକି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଠି ଉପରେ ଆମେ ଗାର୍ନିସିଂ କରିଦେବା ଗ୍ରୀନ୍ ଚଟଣି, ତା ଉପରେ ଦେଇଦେବା ଆମର ମିଠା ଚଟଣି, ସରି, ଖଟା ମିଠା ଚଟଣି, କାହିଁକିନା ଏଇଟା ଖାଲି ମିଠା ଚଟଣି ନୁହଁ, ଏଇଟା ଖଟା ମିଠା ଚଟଣି। କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ମୁଁ ଦେଇଦେଲି ଟିକେ ଭଜା ଜିରା ଗୁଣ୍ଡ। ତା ଉପରେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବା, ତ ଖାଇଲା ବେଳେ ସବୁ ବାଇଟ୍ରେ ଆସିବ, ତ ଆହୁରି ଟେଷ୍ଟ ଲାଗିବ। ଏଇଠି ଆମେ ଦେଇଦେବା ଟିକେ ଲୁଣ, ହାଲକା ଲୁଣ ଦେବା। ତା ଉପରେ ମୁଁ ଦେଇଦେଉଛି ଆଳୁ ଭୁଜିଆ। ଆଳୁ ଭୁଜିଆ, ସେଉ ଗାଣ୍ଠିଆ, ଆପଣ ଯାହା ବି ଦେଇପାରିବେ। ଏବେ ରେଡ଼ି ହେଇଗଲା ଆମର ୟମି ୟମି ଥଣ୍ଡା ଥଣ୍ଡା ଦହିବରା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ କିଛି ନା କିଛି ନିଶ୍ଚୟ ଜଣାଇବେ ଆଉ ମୋ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।